ଗତକାଲି ପିଲାମାନେ ମଧ୍ୟ 5ଟି ଗଣିତ ଦେଇଥିଲି କରିବା ପାଇଁ। ତାକୁ ଯେଉଁମାନେ କରିକି ପଠେଇଛ, ସେଗୁଡ଼ିକୁ ଟିକେ ଆଉଥରେ କରେକ୍ସନ୍ ଦେଖିବା। ଯଦି ଠିକ୍ ନଥିବ, ତାକୁ ଠିକ୍ କରିବା। ଖାତାରେ ନିଜେ କରେକ୍ସନ୍ କରିବ। 1 ନମ୍ବର ଦେଇଥିଲା, ସନାତନ ବାବୁଙ୍କର ଆୟ 5000 ଟଙ୍କା ମାସିକ। ସେ ନିଜ ଆୟର 60% ଖର୍ଚ୍ଚ କରନ୍ତି, ବାକିକୁ ସଞ୍ଚୟ କରନ୍ତି। ତେବେ କେତେ ଟଙ୍କା ସେ ସଞ୍ଚୟ କରନ୍ତି? ଯଦି ସେ 60% ଖର୍ଚ୍ଚ କରିବେ, ତାହେଲେ ସମୁଦାୟ 100%। ତାହେଲେ 60% ଖର୍ଚ୍ଚ କଲେ ରହିବ 40%। 40% ଦାମ କେତେ? 5000ର 40%। 2 0 2 0 କଟିଯିବ। 50 40 ଗୁଣ ଦେବା, 2000 ଟଙ୍କା ସଞ୍ଚୟ। 2 ନମ୍ବର, ଗତକାଲି ଆଳୁ କିଗ୍ରା 40 ଟଙ୍କା ଥିଲା, ଆଜି 50 ଟଙ୍କା ହେଇଛି। ତାହେଲେ କେତେ ଶତକଡ଼ା ବଢ଼ିଛି ଆଳୁ ଦର? 40 ଟଙ୍କା ଥିଲା, 50 ଟଙ୍କା ହେଇଛି, ତାହେଲେ ବଢ଼ିଛି 10 ଟଙ୍କା। କାହା ଉପରେ ବଢ଼ିଛି ନା 40 ଟଙ୍କା ଉପରେ ବଢ଼ିଛି। ତେଣୁ 10 ବିଭକ୍ତ 40 ଗୁଣନ 100 କାଟିଦେବା, ଶୂନ ଶୂନ କଟିଗଲା, 4 100 କଟିଲେ 25। ତାହେଲେ 25% ଆଳୁ ଦର ବଢ଼ିଛି। 3 ନମ୍ବର, ବିଦ୍ୟାଳୟରେ ଗୋଟେ ଶ୍ରେଣୀରେ 50% ପିଲା ସାଇକେଲରେ, 30% ପିଲା ଗାଡ଼ିରେ ଏବଂ ବାକି ପିଲା 16 ଜଣ ଚାଲିକି ଆସନ୍ତି। ତେବେ ସ୍କୁଲର କେତେ ପିଲା, ମୋଟ ପିଲା ସଂଖ୍ୟା କେତେ ସେ ଶ୍ରେଣୀର? 50% ପିଲା ସାଇକେଲରେ, 30% ପିଲା ଗାଡ଼ିରେ ଆସନ୍ତି। ତାହେଲେ ବାକି କେତେ ଶତକଡ଼ା ପିଲା ହେଲେ? 100ରୁ 20% ପିଲା, 50 30 80 ଗଲା। 20% ପିଲାକୁ ହେଲେ 16 ଜଣ। ଯଦି 20% ପିଲାକୁ 16 ଜଣ ହେଲେ 100%, 20ରେ 5 ଗୁଣ ବା 1 ଶତକଡ଼ା କରିକି 16 ବିଭକ୍ତ 20, 100 ଶତକଡ଼ା ହେଲା 16 ବିଭକ୍ତ 20 ଗୁଣା 100, 80 ଜଣ। ବା ଆମେ କହିଲେ 20 ଶତକଡ଼ାକୁ 16, 20 ପଞ୍ଚା 100, 100 ଶତକଡ଼ାକୁ 16 ପଞ୍ଚା 80। 4 ନମ୍ବର, ତୁମ ବିଦ୍ୟାଳୟରେ 2 ବର୍ଷ ତଳେ ମୋଟ ପିଲା ସଂଖ୍ୟା 600 ଥିଲେ। ଗତ ବର୍ଷ 20% ବଢ଼ିଲେ। ଏ ବର୍ଷ ଗତ ବର୍ଷ ପିଲା ସଂଖ୍ୟାରେ ବି 20% ବଢ଼ିଲେ। ତେବେ ମୋଟ ପିଲା ସଂଖ୍ୟା ଏ ବର୍ଷ କେତେ ହେଲେ? ଥିଲେ କେତେ ଗତ ବର୍ଷ? 600। ଏ ବର୍ଷ କେତେ ବଢ଼ିଲେ? 20 ନା ଆର ବର୍ଷ ବଢ଼ିଲେ 20%। 600ର 20 ବିଭକ୍ତ 100 ହେଲା, 20% ହେଲା 120 ଜଣ। ତାହେଲେ 120 ଜଣ ବଢ଼ିକି ଆର ବର୍ଷ କେତେ ହେଲେ? 720। ଏ ବର୍ଷ ପୁଣି 20% ବଢ଼ିଲେ, ମାନେ 720 ପିଲା ଉପରେ 20% ପିଲା ବଢ଼ିଲେ। 720 20 ବିଭକ୍ତ 100, ସେମାନେ 144 ଜଣ। ତାହେଲେ ଏ ବର୍ଷ ବଢ଼ିଲେ 144, ଥିଲେ 720, ସମୁଦାୟ ହେଲେ 864 ଜଣ। 5 ନମ୍ବର, 500 ଟଙ୍କାର 4% ଓ 700 ଟଙ୍କାର 20% ଠାରୁ କେତେ ଅଧିକ? 500 ଟଙ୍କା 4% ହେଲା 500 ଗୁଣା 40 ବିଭକ୍ତ 100, 200 ଟଙ୍କା। 700ର 20%, 700 ଗୁଣା 20 ବିଭକ୍ତ 100, 7 ଦୁଣେ 14, 140 ଟଙ୍କା। ଅଧିକ କେତେ ନା 200 140 ଗଲା, 60 ଟଙ୍କା ଅଧିକ। ଆଜି ଏଇଆର ଯେଉଁ ଉତ୍ତରର କାଗଜରେ ଫଟୋ ବି ମୁଁ ଛାଡ଼ି ଦେଇଥିବି ଗ୍ରୁପରେ, ତାକୁ ଆମେ ଦେଖିକି କରେକ୍ସନ୍ କରିପାରିବା। ଆଜିକାର କେତେଟି 5ଟି ପ୍ରଶ୍ନ ଲେଖିଛି, ତାକୁ ପଢ଼ି ଦେଉଛି, ଆଜି କରିବ। 1 ନମ୍ବର, ଗୋଟେ ଫ୍ୟାନ୍କୁ ଜଣେ ଦୋକାନୀ 1800 ଟଙ୍କାରେ କିଣି 20% ଲାଭ ପାଇଲେ, ତେବେ ଫ୍ୟାନ୍ କିଣା ଦାମ କେତେ? 2 ନମ୍ବର, ଜଣେ ଦୋକାନୀ ଦୁଇଟି ଶାଢ଼ୀକୁ 800 ଟଙ୍କା ଲେଖାଏଁ ଦରରେ କିଣି ଗୋଟିକରେ 20% ଲାଭ ଓ ଅନ୍ୟଟିରେ 10% କ୍ଷତି ସହିଲେ, ତେବେ ପ୍ରକୃତରେ ମୋଟ ଉପରେ କେତେ ଶତକଡ଼ା ଲାଭ ବା କ୍ଷତି ସହିଲେ? 3 ନମ୍ବର, 2 ଦିନ ତଳେ କାଜୁ ବାଦାମ କିଗ୍ରା 600 ଟଙ୍କା ଥିଲା। ଗତକାଲି 10 ଶତକଡ଼ା ଦାମ ବଢ଼ିଲା, ଆଜି 10 ଶତକଡ଼ା ଦାମ କମିଗଲା। ତେବେ ଆଜି କାଜୁ ଦାମ କିଗ୍ରା କେତେ ଅଛି ବା ଦର କେତେ ଅଛି? 4 ନମ୍ବର, ଜଣେ ଦୋକାନୀ ସାଇକେଲକୁ 2400 ଟଙ୍କାରେ କିଣନ୍ତି, 30% ଅଧିକ କରି ଦାମ ଲେଖନ୍ତି ଏବଂ ବିକିଲା ବେଳେ 20% ରିହାତିରେ ବିକନ୍ତି। ତେବେ ସେ କେତେ ଟଙ୍କା ଲାଭ ପାଇବେ? 5 ନମ୍ବର, ଜଣେ ଦୋକାନୀ ଗୋଟେ ଫ୍ୟାନ୍କୁ 1200 ଟଙ୍କାରେ କିଣନ୍ତି। ଫ୍ୟାନ୍ ଆଣିବାରେ ତାଙ୍କର 100 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ହୁଏ। ଯଦି ସେ 200 ଟଙ୍କା ଲାଭ ରଖି ଦୋକାନୀକୁ 300 ଟଙ୍କା ରିହାତିରେ ଫ୍ୟାନ୍କୁ ବିକ୍ରି କରିବେ, ତେବେ ସେ କିଣା ଦାମରୁ କେତେ ଶତକଡ଼ା ଅଧିକ ଦାମ ଫ୍ୟାନ୍ରେ ଲେଖିବେ? ଏତିକି ଗଣିତକୁ ଆମେ ଖାତାରେ କରିବା। ଧନ୍ୟବାଦ।